ଟାଟା ଆଇପିଏଲ୍ 2025 ମଝିରେ ବଡ଼ ରେକର୍ଡ କଲେ ବୁମ୍ ବୁମ୍ ବୁମରା। କଣ ରେକର୍ଡ କଲେ ଜସପ୍ରୀତ ବୁମରା ଆଇପିଏଲ୍ ମଝିରେ, ଆସନ୍ତୁ ଜାଣିନେବା ଏହି ଦମଦାର ଭିଡିଓରେ। ସେଥିପାଇଁ ଆମ ସହ ଭିଡିଓରେ ଶେଷ ବନି ରୁହନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରବିବାର ଦିନ ଇଣ୍ଡିଆନ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହୋଇ ଷ୍ଟାର ଇଣ୍ଡିଆନ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଇତିହାସ ପୁସ୍ତକରେ ନିଜ ନାମ ପ୍ରବେଶ କରିଛନ୍ତି। ୱାଙ୍ଖେଡେ ଷ୍ଟାଡିୟମରେ 216 ରନ୍ର ଚେସ୍ କରୁଥିଲା ବେଳେ ଜସପ୍ରୀତ ବୁମରା ଏଲ୍ଏସ୍ଜିର ଇନିଂସର ତୃତୀୟ ଓଭର ବୋଲିଂ କରିଥିଲେ ଏବଂ ଚତୁର୍ଥ ବଲରେ ସେ ଏଡେନ୍ ମାର୍କରାମକୁ ଆଉଟ୍ କରିଥିଲେ। ସାଉଥ ଆଫ୍ରିକା ଟି20 ଅଧିନାୟକ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ 11 ବଲରୁ 9 ରନ୍ କରି ବ୍ୟକ୍ତିଗତ ସ୍କୋରରେ ନମନ ଧୀରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ମାର୍କରାମଙ୍କ ୱିକେଟ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବିଶ୍ୱର ସବୁଠାରୁ ଧନୀ ଫ୍ରାଞ୍ଚାଇଜ୍ କ୍ରିକେଟ ଲିଗ୍ରେ ବୁମରାଙ୍କ 171ତମ ୱିକେଟ୍ ଥିଲା ଏବଂ ଏହା ତାଙ୍କୁ ସାଥୀ ଲସିତ ମଲିଙ୍ଗାଙ୍କ 170 ୱିକେଟ୍ ପଛରେ ପକାଇବାରେ ସାହାଯ୍ୟ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ରେ ତାଙ୍କର 10 ଦଶନ୍ଧି ଧରି ଥିବା ସମୟରେ ମାଲିଙ୍ଗା 122 ମ୍ୟାଚ୍ ଖେଳି 170 ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ଅନ୍ୟପକ୍ଷରେ ଜସପ୍ରୀତ ବୁମରା 139 ମ୍ୟାଚ୍ ଖେଳି 171 ୱିକେଟ୍ ନିଜ ନାମରେ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଜସପ୍ରୀତ ବୁମରା 171 ୱିକେଟ୍ ନେଇଥିଲା ବେଳେ ଲସିତ ମଲିଙ୍ଗା 170 ୱିକେଟ୍ ନେଇଛନ୍ତି ଆଉ ହରଭଜନ ସିଂ 127ଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ରେ ଗୋଟେ ଟିମ୍ ପାଇଁ ସର୍ବାଧିକ ୱିକେଟ୍ ନେବାର ସାମୂହିକ ରେକର୍ଡ ସୁନୀଲ ନାରାୟଣଙ୍କ ନାମରେ ଅଛି। 2012 ମସିହାରେ ଆଇପିଏଲ୍ ଡେବ୍ୟୁ କରିଥିବା ପରଠାରୁ ସୁନୀଲ ନାରାୟଣ କୋଲକାତା ନାଇଟ୍ ରାଇଡର୍ସ ପାଇଁ 185ଟି ମ୍ୟାଚ୍ ଖେଳିଛନ୍ତି ଏବଂ 187ଟି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ଯଦି ଆମେ ଗୋଟେ ଟିମ୍ ପାଇଁ ଆଇପିଏଲ୍ ଅଧିକା ୱିକେଟ୍ ଟାଲି ଦେଖିବା, ତାହେଲେ ସୁନୀଲ ନାରାୟଣ 187 ୱିକେଟ୍ ସହ ଏକ ନମ୍ବର ଅଛନ୍ତି। ତାଙ୍କ ତଳେ ଅଛନ୍ତି ଜସପ୍ରୀତ ବୁମରା, ସେ 171 ୱିକେଟ୍ ନେଇଛନ୍ତି ଗୋଟିଏ ଟିମ୍ ପାଇଁ। ତାପରେ ଅଛନ୍ତି ଲସିତ ମଲିଙ୍ଗା, 170 ୱିକେଟ୍ ନେଇଛନ୍ତି। ଜସପ୍ରୀତ ବୁମରା 4 ଏପ୍ରିଲ 2013ରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ତାଙ୍କର ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ 4 ଓଭରରେ 32 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ସେ ବିରାଟ କୋହଲି ୱିକେଟ୍ ସାମ୍ନାରେ ଫସାଇ ବିଶ୍ୱର ସବୁଠାରୁ ଧନୀ ଫ୍ରାଞ୍ଚାଇଜ ଲିଗ୍ରେ ତାଙ୍କର ପ୍ରଥମ ୱିକେଟ୍ ନେଇଥିଲେ। ଆପଣଙ୍କୁ କଣ ଲାଗୁଛି, ଏଥର ଜସପ୍ରୀତ ବୁମରା ପର୍ପଲ କପ୍ ଜିତିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।